ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ ଖବର ଆସିଥିଲା, ଇନଫର୍ମେସନ କି ଏମିତି କିଛି ଲୋକ, ବାହାରିଆ ଲୋକ ଆସିକି କିଛି ଲୋକଙ୍କୁ ଗୋଟେ ହୋଟେଲରେ ଡିଟେନ୍ ରଖିଛନ୍ତି। ତାଙ୍କର କିଛି ମେ ବି ଅଲଗା ଉଦ୍ୟମ ହେଇପାରେ ବୋଲି ଯେତେବେଳେ ଇଏ ହେଲା, ଆମର ଟିମ୍ ସାଙ୍ଗେ ସାଙ୍ଗେ ଯାଇକି ଯେତେବେଳେ ଭେରିଫିକେସନ ଆରମ୍ଭ କଲା, ସେତେବେଳେ ଜଣା ପଡ଼ିଲା କି 32 ଲୋକ ୱେଷ୍ଟବେଙ୍ଗଲର ଯାହାର ନେଟିଭ ଅଛି, ଜଣେ ତାଙ୍କ ଭିତରେ କହୁଛନ୍ତି କି ଭୁବନେଶ୍ୱରର ବାସିନ୍ଦା ବୋଲି, ସେମିତି ଲୋକ ସେଠି ଆସିକି ରହୁଛନ୍ତି ବୋଲି ଇଏ ଥିଲା। ତାଙ୍କ ଫର୍ଦର ଇନକ୍ୱାରି ପରେ ଜଣା ପଡ଼ିଲା କି ତା ଭିତରୁ ଚାରି ଲୋକ ଗୋଟେ କ୍ରିପ୍ଟୋ ଟ୍ରେଡିଂ ପ୍ଲାଟଫର୍ମ ନାଁରେ ଚଲାଉଥିଲେ, ଯାହାର ନାଁ O2 world ଥିଲା ଆଗରୁ। ତାପରେ ତାକୁ ନାଁ ଚେଞ୍ଜ କରିକି ଇକୋନିଷ୍ଟ ବୋଲି ଗୋଟେ ଅଲଗା ପ୍ଲାଟଫର୍ମ ଲଞ୍ଚ କରିକି ବହୁତ ସାରା ଲୋକଙ୍କର, ପ୍ରିଲିମିନାରୀ ଜଣା ପଡୁଛି କି ଥାଉଜେଣ୍ଡସ୍ ଅଫ ଲୋକଙ୍କ ଠାରୁ କିଛି ଟଙ୍କା ଆଣିଥିଲେ, ବହୁତ ହାଇ ରିଟର୍ନ ପ୍ରମିସ କରିକି ତାଙ୍କୁ। ଯେତେବେଳେ ସେମାନେ ତାଙ୍କର ରିଟର୍ନ ଦେଇପାରିନାହାନ୍ତି, ତ ସେମାନେ ସେଠୁ ଆବସ୍କଣ୍ଡ କରି ଯାଇଥିଲେ ୱେଷ୍ଟବେଙ୍ଗଲରୁ। ବାହାର କିଛି ଦେଶରେ ବି ଯାଇଥାଇ ପାରନ୍ତି ବୋଲି ଆମେ ଅନୁମାନ କରୁଛୁ। ତା ଭିତରୁ ଯେତେବେଳେ ସେ ଆସିକି ଓଡ଼ିଶାରେ, ଏବେ ପ୍ରିଲିମିନାରୀ ଯୋଉ କହୁଛନ୍ତି ପୁରୀରେ ରହୁଥିଲେ ବୋଲି ଜଣା ପଡୁଛି, ସେଇଥିରେ ଇନଭେଷ୍ଟର ମାନେ ତାଙ୍କୁ ଆଣିକି ଅବଡକ୍ଟ କରିକି ଏଇଠି ହୋଟେଲରେ ରଖିଥିଲେ। ଇଏ ଜାଣିଲା ପରେ ଏବେ ଆମେ ସମସ୍ତ 32ଟି ଲୋକ, 32 ଲୋକଙ୍କୁ ଥାନାରେ ଆଣିକି ତାଙ୍କର ଭେରିଫିକେସନ ଚାଲିଛି। ତା ଭିତରେ ଆମର ଟେକ୍ନିକାଲ ଯୋଉ ସାଇବର PS ର ଟିମ୍ ଅଛି, ସେ ବି ଇନଭଲ୍ଭ ଅଛନ୍ତି। ତା ଛଡା ଆମର ଯୋଉ ସ୍କ୍ୱାଡ ପିଲାମାନେ ବି ଅଛନ୍ତି। ଆମେ ଜାଣିବା ମାନେ ଦିଟା ପ୍ରକାରର ଆମର ଇନଭେଷ୍ଟିଗେସନ ଏବେ ଚାଲିଛି। ଏକ ତ ହଉଛି କି ଯୋଉ କ୍ରିପ୍ଟୋ ଫ୍ରଡ କରିଛନ୍ତି ତା ନାଁରେ, ଯୋଉ ଇନଭେଷ୍ଟମେଣ୍ଟ ଫ୍ରଡ, ସେଇ ଲାଇନରେ, ଆଉ ସେକେଣ୍ଡ ଅଛି କି ଯୋଉ ଅବଡକ୍ସନ ୟାରେ, ସେ ସମ୍ପର୍କରେ ଏମାନଙ୍କୁ ପଚରା ଉଚରା ଚାଲିଛି। ତାଙ୍କର ଯାହାର ବି ୟା ଭିତରେ ଇଏ କ୍ରାଇମରେ ସମ୍ପୃକ୍ତି ବାହାରିବ, ତାଙ୍କୁ ଆମେ କୋର୍ଟ ଚାଲାଣ କରିବା। ସେ ଜାଗାରୁ ହିଁ ହେଇଛନ୍ତି। ତାଙ୍କଠାରୁ ଆରାଉଣ୍ଡ 35 ମୋବାଇଲ ଜବତ ହେଇଛନ୍ତି, କାର ବି ଜବତ ହେଇଛନ୍ତି। ଏବେ ଯାଏ ଚାରିଟା ଆମେ ସିଜ୍ କରିଛୁ। ଆହୁରି ବି କିଛି ତାଙ୍କର ଗାଡି ଆଉ କିଛି ଛାଡି ଥାଇପାରନ୍ତି, ସେଟା ବି ଆମେ ସିଜ୍ କରିବୁ।
ଯୋଉ ଲୋକମାନେ ଆସିଥିଲେ, ସେମାନେ ତାଙ୍କ ଉଦ୍ଦେଶ୍ୟ କଣ?
ଯୋଉଟା ମୁଁ ଯେମିତି କହିଲି କି ତା ଭିତରୁ ଚାରି ଲୋକ ତାଙ୍କୁ ଠକେଇକି ଆସିକି ସମସ୍ତେ ରହିବାର ବେଙ୍ଗଲରେ ରହିବା ଜଣା ପଡୁଛି, ୱେଷ୍ଟବେଙ୍ଗଲର। ତ ଏମାନଙ୍କ ଠାରୁ ପଇସା ଠକିକି ଆସିଛନ୍ତି ବୋଲି ଏବେ ଆମ ପାଖରେ ସେମାନେ ଅଭିଯୋଗ କରୁଛନ୍ତି। ଯେହେତୁ ତାଙ୍କର ବଡ ଆମାଉଣ୍ଟ ନେଇକି ଏଠି ଆବସ୍କଣ୍ଡ କରିଥିଲେ, ସେ କୋଉଠୁ ଖବର ପାଇକି ତାଙ୍କୁ ଆଣିକି କଟକରେ ନେଇ ଆସିଥିଲେ। ଏଇଟା ତାଙ୍କର ଇଏ ଥିଲେ ଚାରି ଜଣଙ୍କର। ତ ହେଇପାରିବେ ତ ତାଙ୍କୁ କିଛି ମେ ବି ବାଡାବାଡି କି କିଛି ଅଲଗା ବି ଉଦ୍ୟମ ଥାଇପାରିବ, ସେଟା ଆମେ ଇନଭେଷ୍ଟିଗେଟ କରିବୁ।
ଏଇ ଘଟଣାରେ ଯୋଉ 32 ଜଣ ଧରା ହେଇଛନ୍ତି, ସେମାନଙ୍କୁ କଣ ସାର୍ କୋର୍ଟ ଫରୱାର୍ଡ କରାଯିବ?
ଯାହା ପ୍ରକାରର ଇଏ ଅଛି, ମୁଁ କହିଲି ଯେମିତି କି ଦୁଇ ପ୍ରକାରର ୟା ଭିତରେ ଆମକୁ ଫ୍ରଡ ଜଣା ପଡୁଛି। ଗୋଟେ ହଉଛି କି ୟାଙ୍କର ଯୋଉ ଇନଭେଷ୍ଟମେଣ୍ଟର ଯୋଉ ହେଇଛି, ତା ବିଷୟରେ ଏବେ ଆମେ ବେଙ୍ଗଲ ପୋଲିସକୁ କଲ୍ ଯୋଗାଯୋଗ କରୁଛୁ କି ତାଙ୍କ ଏଠି କିଛି କେସ୍ ହେଇଛି କି। ଅଗର ହେଇନଥିବ ତ ସେଟା ଗୋଟେ ରହିବ। ସେକେଣ୍ଡ, ଇଏ ଯୋଉ ଅବଡକ୍ସନ ରିଲେଟେଡ ଅଛି, ତା ରିଲେଟେଡ ଆମର ଏଠି କେସ୍ କରିବୁ। ଯାହାର ବି ତା ଭିତରେ ସମ୍ପୃକ୍ତି ବାହାରିବ, ସମସ୍ତଙ୍କୁ ଆମେ ଆଇନ ହିସାବରେ କାରବାଇ କରିବୁ।
ଚାରି ଜଣଙ୍କୁ ମାନେ ଆମକୁ ଚର୍ଚ୍ଚା କରାଗଲା।
ଆମର ଏବେ ଚାଲିଛି ଇନଭେଷ୍ଟିଗେସନରେ। ଯେହେତୁ ମୁଁ କହିଲି କି ଯୋଉ ଦୁଇ ପ୍ରକାରର ଇଏ ଅଛି, ବଟ୍ ଆମେ ଇନଫର୍ମେସନ କିଛି ଅଲଗା ସୋର୍ସରୁ ପାଉଥିଲୁ, ସେ ଅନୁସାରେ ଆମେ ଇଏ କରିବୁ। ଫର୍ଦର ଆପଣଙ୍କୁ ୟା ବିଷୟରେ ଯେତେବେଳେ ଆମର ପୁରା ଇନଭେଷ୍ଟିଗେସନର ପ୍ରିଲିମିନାରୀ ସରିଯିବ, ସେତିକିବେଳେ ଆପଣଙ୍କୁ ୟା ବିଷୟରେ ଫର୍ଦର ଅପଡେଟ୍ ଦିଆଯିବ।
ସ୍ପେଶାଲି କଟକକୁ କାହିଁକି ରିଫର କଲେ? ପୁରୀରେ ତ ଇନଫର୍ମେସନ ନଥିଲା, ପୁରୀରେ ତାଙ୍କ ନେଟୱାର୍କ ଥିଲା, କଟକରେ କାହିଁକି ଆସିଲେ?
ସେଟା ଆମେ ଭେରିଫାଇ କରୁଛୁ, ଇନଭେଷ୍ଟିଗେଟ କରାଉଛୁ। ସୋର୍ସ ଆମର କନଫିଡେନ୍ସିଆଲ ଅଛି, ବଟ୍ ଖବର ପାଇଛୁ ଆମେ, ଭଲ ବି ଥିଲା। ଯେହେତୁ କିଛି ମେ ବି ହେଇପାରିବ କି କିଛି ଅଘଟନକୁ ଆମେ ଆଭଏଡ କରିପାରିବୁ, ଯେହେତୁ ଆମର ରେସ୍ପନ୍ସ କ୍ୱିକଲି ହେଲା, ହେଇପାରେ ତ ଏମାନଙ୍କର କିଛି ଅଲଗା ଯୋଜନା ବି ହେଇଥାଇପାରେ, ଯୋଉଟାକି ଆମେ ଇନଭେଷ୍ଟିଗେଟ କରୁଛୁ। ଧନ୍ୟବାଦ, ଧନ୍ୟବାଦ। ଏବେ ଯାଏ 35ଟା ମୋବାଇଲ ସିଜ୍ ହେଇଛନ୍ତି, କାର ବି ଯୋଉ ମୁଁ ଆପଣଙ୍କୁ କହିଲି, କାର ବି ସିଜ୍ ହେଇଛନ୍ତି ଚାରିଟା। ଆହୁରି ବି କିଛି ତାଙ୍କର ସାମାନ ପତ୍ର ଆଉ ତାର ଡିଟେଲ ଆମେ ସିଜ୍ କରିବୁ।
Thank. କିଛି ଡକୁମେଣ୍ଟ?
ଗୋଟେ ୱାଲେଟ ଟାଇପର ମିଳିଛି, ଯାହା ଭିତରେ କ୍ରିପ୍ଟୋ କରେନ୍ସି ଷ୍ଟୋର ହେଇଯାଏ, ସେ ଟାଇପର ମିଳିଛି। ଧନ୍ୟବାଦ। ଠିକ।
ସବୁ।
ଦେଖେଇକି ଭିତରେ କିଛି
ଆଜ୍ଞା ନମସ୍କାର, ମୁଁ ହେଉଛି ହେମନ୍ତ କୁମାର ପାତ୍ର, ଜସ୍ମିନ ହୋଟେଲ ଓନର।
ଘଟଣା କେମିତି ଆସି ରହୁଛନ୍ତି?
କାଲି ରାତିରେ ଆକ୍ଚୁଆଲି ସେମାନେ ଆସିକି 2ଟା କେତେରେ ଚେକ୍ ଇନ୍ କରିଥିଲେ। ନାଇଁ, ଯୋଉମାନେ ଆସିଥିଲେ, ହଁ, ଚେକ୍ ଇନ୍ କରିଥିଲେ ହୋଟେଲରେ, ତାଙ୍କ ଆଇଡି ପ୍ରୁଫ୍ ଦେଇଥିଲେ। ଯାହା ଆମ ହୋଟେଲର ଜେନ୍ୟୁନ୍ ପ୍ରାଇସ୍ ସେଟା ମୁଁ ରଖିଥିଲି। ଯେହେତୁ ସେମାନେ କାରରେ ଆସିଥିଲେ, ତେଣୁ ଆମେ ତାଙ୍କୁ ଚେକ୍ ଇନ୍ ଦେଇଥିଲୁ।
କେତେଟା କାରରେ ଆସିଥିଲେ?
ତିନିଟା ଗାଡ଼ିରେ ଆସିଥିଲେ। ଯେହେତୁ ୱେଷ୍ଟବେଙ୍ଗଲ ସେମାନେ ତାଙ୍କ ନମ୍ବର ଥିଲା, ତ ପ୍ରାୟ ୱେଷ୍ଟବେଙ୍ଗଲ ଫ୍ୟାମିଲି କଷ୍ଟମର ଆସନ୍ତି, ତେଣୁ ଆମେ ତାଙ୍କୁ ରୁମ୍ ଦେଇଥିଲୁ। ଯେତେବେଳେ ଆମକୁ ସକାଳ ସନ୍ଦେହ ହେଲା, ଆମେ ତାଙ୍କୁ ଇନଫର୍ମ କରିଥିଲୁ ଯେ ଆମକୁ ଗୋଟେ ସନ୍ଦେହ ଲାଗୁଛି। ତାପରେ ପୁଲିସ ଆସି ତାଙ୍କୁ ଯାଞ୍ଚ କରିଥିଲେ।
ଚେକିଂ ସମୟରେ ଆପଣଙ୍କୁ ଆଡ୍ରେସ ପ୍ରୁଫ୍ କଣ ଦେଖେଇଥିଲେ?
ତାଙ୍କ ଆଧାର କାର୍ଡ।
କୋଉ ଆଡ୍ରେସ?
ୱେଷ୍ଟବେଙ୍ଗଲ।
ସମସ୍ତେ ୱେଷ୍ଟବେଙ୍ଗଲ?
ପ୍ରାୟ ୱେଷ୍ଟବେଙ୍ଗଲ ଥିଲେ। ଆମର ଆସିଥିଲେ 12 ଜଣ। ମହିଳା କେହି ନଥିଲେ।
ଅନେକ ଲୋକ।
ନାଇଁ, ଆଉ ଅଲଗା ଜାଗାରୁ ଯୋଉ ସେ ଥିଲେ, ତାଙ୍କ ଯୋଉ ଲୋକ ଆସି ତାଙ୍କୁ ପଚାରିକି ସେମାନେ ଯାଇକି ତାଙ୍କୁ ସେଠୁ ଧରିକି ଆଣିଥିଲେ। 12 ଜଣ ଥିଲେ। ହଁ, ଅଲଗା ଜାଗାରୁ ନେଇକି ଆସିଲେ ତାଙ୍କୁ ଯାଇକି, ତାଙ୍କୁ ଯୋଉଠି ଇନଫର୍ମ ପାଇଲେ, ତାଙ୍କୁ ଯୋଉ ପଚରା ହେଲା ଇନଭେଷ୍ଟିଗେସନରେ, ସେମାନେ ତାଙ୍କୁ ଉତ୍ତର ଆମ ଅଲଗା ଜାଗା ଅଛନ୍ତି, ତେଣୁ ସେ ସେଇ ଲୋକେସନ ତାଙ୍କର ଯାଇଥିଲେ।
ଆପଣ କଣ ସନ୍ଦେହ ଲାଗିଲା ଆପଣଙ୍କୁ?
କାରଣ ଏତେ ଲୋକ ଅଛନ୍ତି ୱେଷ୍ଟବେଙ୍ଗଲର, ହଁ, ଫ୍ୟାମିଲି ତାଙ୍କ ଗୋଟେ ଅଲଗା କଥା, ଯେହେତୁ ପୁରୁଷ ଅଛନ୍ତି।
ନିର୍ଦ୍ଦିଷ୍ଟ କମ୍ୟୁନିଟିର ବୋଲି।
ହଁ, ତେଣୁ ଆମକୁ ଗୋଟେ କାହିଁ ସନ୍ଦେହ ଲାଗେ, ତେଣୁ ଆମେ ଥାନା ଭିତରେ ଇନଫର୍ମ କରିଥିଲୁ।
ଆଉ କିଛି ଗତିବିଧି ଦେଖିଲେ?
ନାଇଁ, ସେଗୁଡ଼ା ନାହିଁ।
ପୋଲିସ?
ନାଇଁ, ସ୍କାନର ନାହିଁ। ତାଙ୍କୁ ପୋଲିସ ତାଙ୍କୁ ଚେକିଂ କଲେ, ତାଙ୍କ ବ୍ୟାଗ ଫ୍ୟାଗ ଚେକ୍ କରିଛନ୍ତି।
ଗାଡି ଫାଡି ଚେକ୍ କରିଛନ୍ତି?
ଆଜ୍ଞା, ସବୁ check।
ପାଖାପାଖି କେତେ କେତେ ବୟସର ଲୋକ?
ସେଇ ଆରାଉଣ୍ଡ ଆପଣଙ୍କ 28 ରୁ ପାଖାପାଖି 45-50 ପର୍ଯ୍ୟନ୍ତ ଅଛନ୍ତି। ନାଇଁ, ଗୋଟେ ହିଁ ଦିନ।
କଣ କାରଣ?
ନାଇଁ, ଟୁରେ କରିଥିଲେ, ଟୁରେ ଆସିଥିଲେ।
ଆପଣ
ସେଇଟା ତ ମୁଁ କହିପାରିବିନି, ସେ ତ ଯାହା କହିବେ ଥାନା ଅଧିକାରୀ କହିବେ ତାଙ୍କ ଯାଞ୍ଚ କଲା ପରେ। ତେଣୁ ମୋର ଏଥିରେ କିଛି ହୋଟେଲରେ କିଛି ଭୁଲ ନାହିଁ। ଲୋକ ଆସିବେ ଆଜ୍ଞା, ଆଧାର କାର୍ଡ ଆମେ ରୁମ୍ ଦେବୁ, ତେଣୁ ହୋଟେଲରେ ଏଥିରେ କିଛି ଇଏ ନାହିଁ।
ଆପଣ ଖବର ଦେଇଛନ୍ତି?
ଆଜ୍ଞା, ନିଶ୍ଚୟ।
ଯେହେତୁ ଆପଣ ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ
ନାଇଁ, ତାଙ୍କର ଯାହା ଥିଲା ଆଧାର କାର୍ଡ ଇଏ ସବୁ ତାଙ୍କ ସେ ସିଜ୍ କରି ନେଇଛନ୍ତି। ବାକି ଯାହା ଷ୍ଟେଟମେଣ୍ଟ ସେଇ ଦେଇପାରିବେ। ଆମର ତ ଏଥିରେ କିଛି ଭୁଲ ନାହିଁ, ଯେହେତୁ ଆମେ ହୋଟେଲ କରୁଛୁ, ଗେଷ୍ଟ ପାଇଁ ଆସିବେ, ଆଧାର କାର୍ଡ ନେବେ, ରୁମ୍ ଦେବୁ।
ତାଙ୍କ ଗାଡି?
ଆଜ୍ଞା, ଗାଡି ଗୁଡ଼ା ଥୁଆ ହେଇଛି ଏଠି।
ସବୁତିକ ୱେଷ୍ଟବେଙ୍ଗଲ?
ହଁ, ସବୁ ୱେଷ୍ଟବେଙ୍ଗଲ।
କେତେଟା ଗାଡି?
ତିନିଟା ଗାଡି ଅଛି।